ଘରେ ଘରେ ପୁରେ ପୁରେ କାହା ଘରେ ନାହିଁ ଭାଗବତ? କେଉଁ ଏକ ଅମୃତ ଲଗ୍ନରେ ଏହି ସ୍ରଷ୍ଟାଙ୍କର ସୃଷ୍ଟି ହୋଇଥିଲା ଯେ ଯିଏ ଭାବରେ ଭାବରେ ଭାବାବିଷ୍ଟ ହୋଇ ରଚିଗଲେ ଏଇ ମହାନ ମହତ୍ତ୍ୱପୂର୍ଣ୍ଣ ପୁରାଣ ପରମଶାସ୍ତ୍ର ଭାଗବତ। କେଉଁ ଅନ୍ତର୍ଚେତନାର ଅନନ୍ୟ ଅର୍ଘ୍ୟଟିଏ, ଯାହାର ତୁଳନା ନା କେଉଁ ଉପମା ନା କେଉଁ ଅଳଙ୍କାର ସରିହେବ ତାଙ୍କଠି। ଲାଳିତ୍ୟପୂର୍ଣ୍ଣ ଶବ୍ଦର ସଂଯୋଜନା, ଭାବର ଚାକଚକ୍ୟ ଉତ୍ସୁକତା ଆଉ ପ୍ରୀତିମୟତାର ତନ୍ମୟତା, ମଗ୍ନବିଷ୍ଟ ମନୋଜ୍ଞତାର ଚିତ୍ତହରି ଚିନ୍ମୟ ଶକ୍ତିର ଉଦ୍ବେଳନ, ଯେଉଁଠି ଚହଲିଯାଏ ଚିତ୍ତ, ପହଁରିଯାଏ ମନ, ଲାଖିଯାଏ ଆଖି, କିନ୍ତୁ ଚୁପ୍ ରହିପାରେନା ଓଠ, ସେଇ ଅଦୃଶ୍ୟ ଶକ୍ତିର ଅଦୃଶ୍ୟମାନ ଲୀଳା ବିଭବ ବଖାଣିବାକୁ ଅଧୀର ହୋଇଉଠେ ଓଠ। ଆଜି ସୃଜନ ସମ୍ଭାର ଜରିଆରେ ଜଗନ୍ନାଥ ଦାସଙ୍କ ଦଶମ ସ୍କନ୍ଧ ଭାଗବତର ତ୍ରିଂଶ ଅଧ୍ୟାୟ ପୃଷ୍ଠା 155ରୁ ଶ୍ରୀକୃଷ୍ଣଙ୍କ ରାସକ୍ରୀଡ଼ାର ସମ୍ୟକ ବିଶ୍ଳେଷଣ କରୁଛି। ଶୁଦ୍ଧିଜନକ ନଜରରେ ଯଦି କିଛି ତ୍ରୁଟି ପରିଲିଖିତ ହୁଏ, ସୁଗୁଣ କ୍ଷମା କରି ମତାମତ ଅବଶ୍ୟ ରଖିବେ। ତେବେ ସେ ମନୋମୟ ମୁରଲୀ ଧ୍ୱନି କେତେ ଯେ ଆକର୍ଷଣକାରୀ, କେଉଁ ଯାଦୁକାରୀର ସ୍ପର୍ଶ ନୁହେଁ ଆହ୍ଲାଦିନୀ ଶକ୍ତି ଭରି ରହିଥିଲା ତାଠାରେ। କାହିଁକି ପାଗଳି ହୋଇଯାଇଥିଲେ 16 ସହସ୍ର ଗୋପର ଗୋପାଙ୍ଗନା? ନିସ୍ତବ୍ଧ ରଜନୀ, ନା ଭୟ ନା ଭ୍ରାନ୍ତି ନା ଲାଜ ନା ଲଜ୍ଜା, ଏ କେମିତିଆ ପ୍ରେମର ଅଭେଦ୍ୟ ପୀରତି? ତ୍ରିଭଙ୍ଗୀ ଛନ୍ଦରେ ଅଧରେ ମୁରଲୀ ଲଗାଇ ସବୁଠି ବିଦ୍ୟମାନ, ସବୁଠି ପ୍ରତୀୟମାନ ବାତୁଳି ସାଜିଗଲେ ଗୋପାଙ୍ଗନା। ମାନିଲେନି ସ୍ୱାମୀ, ପୁତ୍ର, ମଉଳା ଖୋଳୁତା, ଶ୍ୱଶୁର ଭଣଜା ଆଉ ମିତ୍ରର ବାରଣ। ସେ ଗୋଟିଏ ସ୍ୱର ଉନ୍ମାଦିନୀ ସଜାଇଦେଲା। ବୁଝିପାରିଲେନି ରାତ୍ରିର କେଉଁ ପ୍ରହର। ସ୍ୱାମୀ ସହ ଥାଇ ବି ଅନୁଭବ ଥିଲା ବନମାଳୀଙ୍କର ବନର ବେଣୁଶୁନକୁ। ଯାହା କାନରେ ପଡ଼ୁଥିଲା ସେ ଯାଦୁଗରର ଯାଦୁମନ୍ତ୍ର, ସେ ପାଲଟି ଯାଉଥିଲା ମନ୍ତ୍ରମୟୀ କାମରେ କମନୀୟ କାମିନୀ। ବସନ ଭୂଷଣ ପରିତ୍ୟାଗ କରି ଦୌଡ଼ୁଥିଲା ବନାଭିମୁଖୀ ହୋଇ। କିଏ ଏକ ରାକ୍ଷୀରେ କଜଳ ରଞ୍ଜିତ, କିଏ ଗାଈ ଦୁହୁଁଥିଲା ବାଛୁରୀକୁ ଛନ୍ଦି। ଚୁଲିରେ କ୍ଷୀର ବସାଇ କିଏ ସ୍ୱାମୀର ପାଦ ଚିପୁ ଚିପୁ, ଅବା କିଏ ଭାତ ଖାଉ ଖାଉ ହାତକୁ ନ ଧୋଇ। ଯିଏ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ଯେଉଁ ଗୋପୀକାନରେ ପଡ଼ିଲା ବୃନ୍ଦାବନେଶ୍ୱରଙ୍କର ଶ୍ରୀମୋହନ ବଂଶୀର ସ୍ୱର, ସେ କି ଥୟ ହୋଇ ରହିପାରେ? ହରିଙ୍କୁ ରମିବା ଆଶାରେ ବ୍ୟଥାତୁର ମନ ନେଇ ଧାଇଁ ଯାଇଥିଲା ବୃନ୍ଦାବନ। ଏକ କ୍ଷଣାଙ୍ଗୀ ଗୋପୀର ଅନ୍ତର୍ବେଦନା ଯାଇପାରେ ନା ବନକୁ। ସ୍ୱାମୀ ଗମ୍ଭୀର ଭିତରେ ବାନ୍ଧି ଦିଅନ୍ତି, ହେଲେ ସ୍ଥିରଚିତା କାମରେ ବିଭୋରା ସେ କ୍ଷଣାଙ୍ଗୀ ଗୋପିକା କ୍ଷଣକ୍ଷଣକ ଅଚେତନ ହେଇଯାଏ। ତଥାପି ଦୁଇ ଆଖିର ସ୍ଥିର ପଲକରେ ଦେଖିଲା ଭଗବାନଙ୍କୁ, ଆଶ୍ଳେଷରେ ଆଲିଙ୍ଗନ କଲା, ତ୍ରାହି ତ୍ରାହି ଡାକିଲା। ପରମ ପରିତୃପ୍ତିର ଅନନ୍ତ ସମର୍ପଣ, ପଞ୍ଚପ୍ରାଣ ପଶିଗଲା ଗୋବିନ୍ଦ ଶରୀରେ। ସେହି ସମର୍ପଣର ଭାବ ମନସ୍କତାକୁ ଭେଟି ଦେଉଛି ସୃଜନ ସମ୍ଭାରର ଭାଗବତ ତ୍ରିଂଶ ଅଧ୍ୟାୟ। ତ୍ରିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ରମଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ। ଗଗନେ ପ୍ରକାଶିଲା ଶଶୀ ନିର୍ମଳ ବିରାଜଇ ନିଶି। ଫୁଟିଲେ ଜଳସ୍ଥଳେ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ।
ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖିଓ ସତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି, କିରଣେ ଦଶ ଦିଗ ତୋଷି। କାଳିନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁ ମୂଳେ ବସି। ରଜନୀ ଚିରକାଳ କଲେ, ମାୟା ପଟଳ ପ୍ରକାଶିଲେ। ବୋଇଲେ ହୃଅ ବୋଇଲେ ହୁଅ ବ୍ରହ୍ମନିଶି, ସହସ୍ର ଯୁଗେ ଯାହା ଘୋଷି। ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ, ମୁରଲୀ ଅଧରେ ଲଗାଇ। ଗୋପୀଙ୍କ ନାମ ଧରି ଧୀରେ, ମୁରଲୀ ଡାକଇ ସୁସ୍ୱରେ। ଗୋପୀଏ ଥିଲେ ଗୋପପୁରେ, ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ୍ନ ଛନ୍ନ, ବ୍ୟାପାରେ ନ ଲାଗଇ ମନ। କର ଚରଣ ନ ଚଳଇ, ମଦନେ କମ୍ପୁଅଛି ଦେହି। ନାଦେ ମୋହିଲେ ବନମାଳୀ, 16 ସହସ୍ର ଗୋପବାଳୀ। ଏକ କୁଆର କେ ଲୁଚାଇ, ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣଏ ଜାଣି, ମୋତେ ହୋଇବ ସପତଣୀ। ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୁରାଇ, ମୋହର ନାମେ ବେଣୁବାଇ। କିମ୍ପା ଡାକଇ ରାତ୍ର କାଳେ, ଉଭାରି କଦମ୍ବର ମୂଳେ। ଜଳ କ୍ରୀଡ଼ାର ବେଳେ ଗଲା, ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ, ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନେ ଜଳ ମଧ୍ୟେ ଥାଇ, ଶୀତେ କମ୍ପଇ ଆମ୍ଭ ଦେହି। ବିନୟ ବହୁତ ହୋଇଲୁ, ଦନ୍ତରେ ତିରଣ ଧଇଲୁ। ବୋଇଲେ ଉଠି ଆସ ଜଳୁ, ଯେ ଯାହା ବସ୍ତ୍ର ନିଅ ଡାଳୁ। ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନୋହିଲେ ଜଳ ମଧ୍ୟେ ଥାଅ। ତାର ବଚନେ ଲଜ୍ଜା ଛାଡ଼ି, ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ସୁଧ ମନ ଜାଣି, ହସି ବୋଇଲେ ଚକ୍ରପାଣି। ଦେବତା ପୂଜି ନଦୀ ତୀରେ, ମତେ ଯେ ବରିଅଛ ବରେ। ସେ କଥା କରିବଇ ମୁହିଁ, ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ, ଆମ୍ଭର ଛଡ଼ାଇବେ ଲାଜ। ପତିତ ନୟ ଛନ୍ତି କୋଳେ, କେମନ୍ତେ ଯିବୁ ରାତ୍ର କାଳେ। ନଗଲେ ନରକେ ଜୀବନ, କାଳ ହୋଇଲା ବେଣୁ ସ୍ୱନ। ଏମନ୍ତେ ହୋଇଲେ ବାହାର, ମଦନେ କମ୍ପଇ ଶରୀର।
ଏକ ଗୋପୀଏ କ୍ଷଣ ଦେହି ବେଗେ ସେ ନ ପାରିଲା ଯାଇ, ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗମ୍ଭୀରୀ ଭିତରେ ବାନ୍ଧିଲା, ଅନେକ ମାଡ଼ ହି ମାଇଲା। ଦ୍ୱାରେ କବାଟ ଦେଲା କିଳି, ବିକଳେ କାନ୍ଦଇ ଗୁଆଳି। ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି କାମ ଭାର ବେନି ଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ, ନିର୍ଭୟେ କଲା ଆଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ତାପ ଭାର ପଶିଲା ଗୋବିନ୍ଦ ଶରୀର, ପଶିଲା ଗୋବିନ୍ଦ ଶରୀର। ସମର୍ପଣର ପରବର୍ତ୍ତୀ ପୃଷ୍ଠାରେ ତ୍ରିଂଶ ଅଧ୍ୟାୟକୁ ଶେଷ କରିବା। ରହୁଛି, ନମସ୍କାର।